ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆଜି ହେଲା ସଣ୍ଡେ। ଆପଣମାନେ ଭାବୁଥିବେ ସଣ୍ଡେରେ ଏମିତି ଦିଦି କ'ଣ ରେଡ଼ି ହେଇଛି, କୁଆଡ଼େ ଯିବା ପାଇଁ ଏମିତି ରେଡ଼ି ହେଇକି। ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ତ ମୋର ଆୟୁଷ ବି ରେଡ଼ି ହେଇଯାଇଛି। ହାଇ କରିଦିଅ ଆୟୁଷ।
ହାଇ।
ତ ଆମେ କୁଆଡ଼େ ଯିବୁ ଭାବୁଥିବେ, ସଣ୍ଡେରେ ଦିଦି କୁଆଡ଼େ ରେଡ଼ି ହେଲେଣି, ଆଜି ତ କିଛି ଅକେଜନ୍ ନାହିଁ, ଏମିତି କ'ଣ ରେଡ଼ି ହେଇଛନ୍ତି? ତ ମୁଁ କହୁଛି, ଅକେଜନ୍ ତ କିଛି ନାହିଁ, ଫିର୍ ବି ଆଜି ଗୋଟେ ଏଠି ଫଙ୍କସନ୍ ଅଛି। ତ ଆପଣ କାନାଡ଼ା ଲୋକଙ୍କର କେବେ ବି ଫଙ୍କସନ୍ ଦେଖିନଥିବେ। ମୁଁ ଏଇଟା ରେଡ଼ି ହେଇସାରିଲିଣି ତ ଯିବା ପାଇଁ। ମାମୁନଗୁଲୁ ଅଲମୋଷ୍ଟ ଯାଇସାରିଲେଣି। ଆମ ପଡ଼ିଶା ଘରରେ ଅଛି ଫଙ୍କସନ୍, ତ ଆମେ ଯିବୁ। ତାପରେ ତାଙ୍କ ଝିଅର ହିଁ ଫଙ୍କସନ୍ ଅଛି। ତ ଏଠି କେମିତି କ'ଣ ଫଙ୍କସନ୍ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ତ ମୋ ପୁରୁଣା ଭିଡ଼ିଓ ସବୁ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ତ ଏବେ ରେଡ଼ି ହେଇସାରିଲିଣି, ଆମେ ଯିବୁ ତାଙ୍କ ଘରକୁ। ଆକ୍ଚୁଆଲି ତାଙ୍କ ଝିଅର ଫଙ୍କସନ୍ ଅଛି। ତ ମୁଁ ତାଙ୍କ ଝିଅ ପାଇଁ ଗିଫ୍ଟ ଦେବା ପାଇଁ କ'ଣ କ'ଣ ଆଣିଛି, ସବୁ ଆପଣମାନଙ୍କ ସହିତ ଟିକେ ସେୟାର କରିନେଉଛି। ଏଇଠି ଦେଖନ୍ତୁ, ମୁଁ ତାଙ୍କ ଝିଅ ପାଇଁ ଗୋଟେ ଲେହେଙ୍ଗା ଆଣିଛି। ତ ଏଇଟା ବ୍ଲୁ କଲର୍ ଅଛି ଆଉ ତାର ବ୍ଲାଉଜଟା ବି ଏଇଟା ଅଛି। ଯେମିତିକା ଲେହେଙ୍ଗା ଆଣିଥିଲି ମାମୁନି ପାଇଁ, ଦେଖିପାରୁଥିବେ, ସେଇଠୁ ହିଁ ଆଣିଛି ଡ୍ରେସ୍ ସର୍କଲରୁ। ଏଇଟା ହ୍ୱାଇଟ୍ ଫିଲ୍ଡରେ ଅଛି। ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା ଅଛି। ତ କଷ୍ଟରେ ବି ବହୁତ ଭଲ ଅଛି, ତ ମିଳିଯାଉଛି। ଏଇଟା ଅଛି ବ୍ଲୁ କଲର୍ ଆଉ ସିଲଭର କଲର୍ ବି ଏଠି ଅଛି କାମ। ଆଉ ଆର ହେଲା ବ୍ଲୁ କଲର୍ ବ୍ଲାଉଜ ଆଉ ପିଙ୍କ କଲର୍, ପିଙ୍କ ବି ନୁହଁ, ରେଡ୍ ବି ନୁହଁ। ଦେଖିପାରୁଥିବେ, ଏଇଟା ହେଲା ତାର ଦୁପଟ୍ଟା। ତ ମୁଁ ଏଇଟା ଡ୍ରେସ୍ ସର୍କଲରୁ ଆଣିଛି। ଏଇଟା ହ୍ୱାଇଟ୍ ଫିଲ୍ଡରେ ଅଛି। ତ ଦେଖିପାରୁଥିବେ, ଆ କଭରଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା ଅଛି। ଆପଣ ଯାଇ ସେଠି କିଣି ସପିଂ କରନ୍ତୁ, ନାଇଁ ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଯେହେତୁ ଫଙ୍କସନ୍ ଅଛି, ଖାଲି ତ ଡ୍ରେସ୍ ଦେବିନି ମୁଁ। ତ ଡ୍ରେସ୍ ଝିଅ ପାଇଁ ଗୋଟେ ଫୁଲ ନେଇଯାଉଛି ଆଉ ରବର ବ୍ୟାଣ୍ଡ ନେଇଯାଉଛି ଆଉ ବିନ୍ଦି ନେଉଛି, ଦେଖିପାରୁଥିବେ। ଆଉ ବ୍ଲୁ କଲର୍ ଚୁଡ଼ି ନଥିଲା ଦୋକାନରେ, ମୁଁ ହିଁ ମୋ ଦୋକାନରୁ ହିଁ ନେଇଛି ଏସବୁ ଜିନିଷ। ତ ଆଉ ଗୋଟେ ନେଲ୍ ପଲିସ୍ ବି ନେଲି। ତ ଏ ଡ୍ରେସ୍ର ପ୍ରାଇସ୍ ରହୁଛି ସାଙ୍ଗମାନେ, ମୁଁ କହିଦେଉଛି, 2000, ଦେଖିପାରୁଥିବେ ଏଠି ଅଛି ବି, ₹2936। ତ ଆଉ ଡିସକାଉଣ୍ଟ କରି ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି। ଆଉ ପ୍ରାଇସ୍ ଥିଲା ₹2936 ଆଉ ଡିସକାଉଣ୍ଟ କରି ନେଲା ₹2349। ଲେହେଙ୍ଗା କେମିତି ଲାଗିଲା ନିଶ୍ଚିତ ଭାବେ କହିବେ। ତ ଆମେ ଏବେ ବାହାରିଲୁଣୁ, ସେଠି ମୁଁ ଫଙ୍କସନ୍ଟା ଦେଖେଇଦେବି। ତ କ'ଣ କେମିତି ହେଉଛି, ଏନ୍ଜୟ କରିବେ, ନିଶ୍ଚିତ ଭାବେ ମୋତେ କମେଣ୍ଟରେ କହିବେ।
ಮೂರು ಜನ ಮಾಡ್ಬಿಟ್ಟು ಬೇಕಾದ್ರೆ.
ମାମୁନି, ଆମେ ଏଠି ଖାଉଛୁ।
మామా, మామా, అందరికింత బెస్ట్ వచ్చిందంటే నువ్వే మామ.
అవును.
సూపర్.
ଏବେ ମୁଁ ଖାଇକିରି ପଳେଇ ଆସିଲି। ମାମୁନି ଗୁଡୁ ସେଇଠି ଅଛନ୍ତି, ଆସିନାହାନ୍ତି। ତ ମାମୁନିର ହିଁ ସାଙ୍ଗ ମାମୁନି ତାର କହିଲାଣି ମୁଁ ସନ୍ଧ୍ୟାବେଳେ ଯିବି। ଆୟୁଷ ତାକୁ ଘରେ ଖୁଆଇ ଦେଇଥିଲି। ତ ତାଙ୍କର ଏଇ ଯେଉଁ କାନାଡ଼ା ଲୋକଙ୍କ ଖାଇବାଟା ରାଗ ମାଗ ହେଇଥିବ, ମୁଁ ସେଥିପାଇଁ ତାକୁ ଘରେ ହିଁ ଭାତ ଡାଲି ରାନ୍ଧି ଖୁଆଇ ଦେଇଥିଲି। ତ ଆମେ ସେଠି ଖାଇଲୁ। ତାଙ୍କ ଖାଇବା ଆମ ଖାଇବା ବହୁତ ଡିଫରେନ୍ସ। ତ ଯାହା ଯେମିତି କରିଥିଲେ ବହୁତ ଭଲ ଥିଲା, ବଫେ ସିଷ୍ଟମ୍ କରିଥିଲେ। ତ ଖାଇକିରି ଆସିଲୁ। ତ ଏଇ ଗୋଟେ ଯେ କଦଳୀ ପତ୍ରରେ ଖାଇବାକୁ ଦେଲେ, ଆମେ ଖାଇଲୁ, ଯେଉଁଟାକି ଆମ ଓଡ଼ିଶାରେ ପରମ୍ପରା, କଦଳୀ ପତ୍ରରେ ହିଁ ଭୋଜି ଖୁଆଯାଏ। ତ କଦଳୀ ପତ୍ରରେ ଦେଲେ, ଆମେ ଖାଇକିରି ଆସିଲୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଯଦି ଭଲ ଭାବୁଛି, ଆଶା କରୁଛି ଭଲ ଲାଗିଥିବ, ତ କମେଣ୍ଟରେ ନିଶ୍ଚିତ ଭାବେ କହିବେ କାହାକୁ କାହାକୁ ଭଲ ଲାଗିଲା। ତ ଏଇଟା ଝିଅମାନଙ୍କର ସ୍ପେଶାଲ ପୂଜା ରଖିଥିଲେ ସେମାନେ। ତ ଆମ ଓଡ଼ିଶାରେ ତ ଏମିତି ହୁଏ ନା। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.